ଭୁବନେଶ୍ବର ଓଲଡ ଟାଉନର ବଣିଆ ସାହି ଦୁର୍ଗା ମଣ୍ଡପ। ହୁଏତ ରାଜଧାନୀର ବଡ଼ ବଡ଼ ମଣ୍ଡପ ସହ ଏହା ସମତଲ ନୁହେଁ, କିନ୍ତୁ ଭୁବନେଶ୍ବରରେ ସର୍ବପ୍ରଥମେ ଏହି ବଣିଆ ସାହିରେ ହିଁ ଆରମ୍ଭ ହୋଇଥିଲା ଶାରଦୀୟ ଦୂର୍ଗାପୂଜା। 1936 ମସିହାରେ ଏକ ଛୋଟ ଚାଳ ଘରେ ସାହି ଭିତରେ ମା ପୂଜା ପାଇଲେ। ରାମକୃଷ୍ଣ ମିଶନ ମଠରେ ବଙ୍ଗୀୟମାନେ ଦୁର୍ଗାପୂଜା କରୁଥିବାର ଦେଖି ଏଠାକାର ବାସିନ୍ଦା ମାଙ୍କ ପୂଜା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମୂର୍ତ୍ତି ତିଆରି ଶିଖିନଥିବାରୁ ପ୍ରଥମେ ଫଟୋରେ ମାଙ୍କ ପୂଜା ହେଉଥିଲା। ପରବର୍ତ୍ତୀ ସମୟରେ ମହାମାୟୀଙ୍କ ଛୋଟ ମୂର୍ତ୍ତି ତିଆରି ହେଲା। ସେ ସମୟରେ ଘର ଘର ବୁଲି ମୁଠି ଚାଉଳ ଆଦାୟ କରାଯାଇ ମାଙ୍କ ପୂଜା ହେଉଥିଲା।
ରାମକୃଷ୍ଣ ମିଶନରେ ସେଠି ଛୋଟ ଛୋଟ ଦୁର୍ଗା ବଙ୍ଗାଳୀମାନେ ଦୁର୍ଗା ପୂଜା କରୁଥିଲେ। ତାପରେ ସେଇ ସବୁ ଜିନିଷକୁ ଦେଖି ଏମାନେ ଛୋଟିଆ ଛୋଟିଆ ଆଣିକିରି ପ୍ରଥମେ ଆଗ ଫଟୋ ପୂଜା କଲେ। ଫଟୋ ପୂଜା ବହୁତ ଦିନ ପରେ କଲା ପରେ ତାପରେ ମୃଣ୍ମୟୀ ମୂର୍ତ୍ତି ଆମର ଏ ସାହି ଭିତରେ ହେଉଥିଲା, ମେନ୍ ରୋଡ଼ ଉପରେ ନଥିଲା। ଭୁବନେଶ୍ୱରରେ କେବେ ହେଲେ ପୂଜା ନଥିଲା। ଏଇଟା ହେଉଛି ପ୍ରଥମ ମଣ୍ଡପ, ବଣିଆ ସାହି ଦର୍ଜି ସାହି ବୋଲି ୟାର ନାଁ। ଏଇଠି ହେଇ ଆସୁଛି। ଆଉ ସେତେବେଳେ ଚାଉଳ ମୁଠି ଚାଉଳ ଆଦାୟ କରିକିରି ଏସବୁ କରାଯାଉଥିଲା ଘର ଘରମାନଙ୍କୁ। ସେତେବେଳେ ତ ପଇସା ଦେଖିବା ସ୍ୱପ୍ନ, ଖୁବ୍ କମ୍ ପଇସା ହେଉଥିଲା। ଏବେ ମଧ୍ୟ ସେଇ କମ୍ ପଇସାରେ ଚାଲିଛି।
ଆଉ ଇଏ ହେଉଛି ଯମେଶ୍ୱର ପାଟଣା ସାହି ମଣ୍ଡପ, ଯାହାକି ବଣିଆ ସାହିକୁ ଲାଗିକି ରହିଛି। ଭୁବନେଶ୍ୱରର ଦ୍ୱିତୀୟ ଦୁର୍ଗାପୂଜା ମଣ୍ଡପ ଭାବରେ ଏହି ମଣ୍ଡପ ବେଶ୍ ଜଣାଶୁଣା। ଯଦିଓ ଗତ 24 ବର୍ଷ ହେଲା ନୂଆ ମଣ୍ଡପରେ ମା ପୂଜା ପାଉଛନ୍ତି, କିନ୍ତୁ 1949 ମସିହାରୁ ଭଗବତୀ ଘରେ ପ୍ରତିବର୍ଷ ମୃଣ୍ମୟୀ ମାଙ୍କ ପୂଜା କରିଆସୁଛନ୍ତି ସାହି ବାସିନ୍ଦା। ସମୟ ସହ ମାଙ୍କ ରୂପକାନ୍ତି ଓ ଉଚ୍ଚତା ପରିବର୍ତ୍ତନ ହୋଇଛି, ହେଲେ ସେଇ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିଆସିଛନ୍ତି ମଣ୍ଡପ କର୍ମକର୍ତ୍ତା।
74 ବର୍ଷ ହେଲାଣି ଏଠି ପୂଜା ହେଉଛି, କିନ୍ତୁ ଆଗରୁ ତିନି ସାହି ମିଶିକିରି ବଣିଆ ସାହି ଭିତରେ ହେଉଥିଲା। ତାପରେ କାଳକ୍ରମେ ଆମେ ଭଗବତ ଘରଠିକି ଆଣିଲୁ। ଆଣି ସାରିଲା ପରେ ଏ ମଣ୍ଡପ ହେଲା। ଏ ମଣ୍ଡପ ହେବାର ବି 20 ବର୍ଷ 25 ବର୍ଷ ହେଇଗଲାଣି। ଏଇ ଦେବୀ ହେଉଛନ୍ତି ସର୍ବପୁରାତନ, ତାପରେ ଇଏ ସେକେଣ୍ଡ, ତୃତୀୟ ଆସ୍ତେ ଆସ୍ତେ ସବୁ କରିଗଲେ, ବହୁତ ସଂଖ୍ୟାରେ ବର୍ତ୍ତମାନ ବଢ଼ି ଚାଲିଲାଣି।
ମୁଁ ଜମ୍ବେଶ୍ୱର ପାଟଣା ସାରୁ ବାସିନ୍ଦା ପିଲା, ସାହି ପିଲା, ମୋ ସାହି ଇଏ। ଆଉ ମୁଁ ଛୁଆଟି ବେଳୁ ମୁଁ ଏଇଠି ଜଡ଼ିତ ସଦାବେଳେ। ମାଆଙ୍କ 5 ଦିନ ଯାକ ସେବାରେ ବି ମୁଁ ବି ରୁହେ, 5 ଦିନ ପର୍ଯ୍ୟନ୍ତ ଆଜ୍ଞା ରୁହେ। ଆମର ମଣ୍ଡପର ଆକର୍ଷଣୀୟ ଜିନିଷ ହେଲା ଆଜ୍ଞା, ଅଷ୍ଟମୀକି ଆମର 5000 ଲୋକଙ୍କ ପାଇଁ ଖାଇବା ପିଇବା ଦିଆଯାଏ। ସବୁ ଗଳି କନ୍ଦିରେ ଟଲିରେ ବୁଲି ଭୋଗ ପ୍ରସାଦ ବୁଲି ଲୋକମାନଙ୍କୁ ସବୁ ଦିଆଯାଏ।
କଟକରେ ଶାରଦୀୟ ଦୁର୍ଗାପୂଜା ବହୁ ପୁରୁଣା, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ 87 ବର୍ଷ ହେଲା ଆରମ୍ଭ ହୋଇଛି ମୃଣ୍ମୟୀ ମାଙ୍କ ପୂଜା। ଆଉ ଏବେ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।